ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଏଇଟା ହେଉଛି, ଆଜି ହେଉଛି ମଙ୍ଗଳବାର ଆଉ 12 ତାରିଖ। ତ ଏଇଟା ମୁଁ ସକାଳୁ ଉଠି ସବୁ ବେଡ଼୍ ଫେଡ଼୍ ସବୁ ସଜାଉଛି ଆଉ ଘର ସାଇଜ୍ କରିଦେଉଛି। ତ ସକାଳୁ ସକାଳୁ ଉଠି ଯଦି ନ କରିବ, ଦିନ ଯାକ ସେମିତି ପଡ଼ିଥିବ, ଖରାବେଳକୁ ଆସିଲେ ଯାଇ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଇଟା ସଜାଡ଼ିକି ସବୁ ଜିନିଷ ରଖିଦେଉଛି। ଆଉ ମୁଁ ଗାଧୋଇ ପାଧୋଇ ଆସିସାରିଲାଣି ଆଉ ମୋ ଝିଅ ଯାଇକି ଖେଳୁଛି ବାହାରେ ଆଉ ଇଏ ତାଙ୍କର କାମରେ ବାହାରି ଗଲେଣି। ଆଉ ଏଠି ମୁଁ ସବୁ ଜିନିଷ ସାଇଜ୍ କରିକି ରଖିଦେଉଛି। ଆଉ ଘର ଆମର କମ୍ପଲସରି 3 ଥର ଓଳା ହୁଏ, ସକାଳେ ଥରେ ଆଉ 4ଟା ବେଳକୁ ଥରେ ଆଉ ଶୋଇବା ପୂର୍ବରୁ ଥରେ। ତ ତା ଭିତରେ ବି ଆଉ 2-3 ଥର ବି ଓଳା ହେଇଯାଏ, କାରଣ ଘର ପୁରା ଆମର ଅଳିଆ ହେଇଯାଏ ବହୁତ ସାରା। ଛୁଆ ପିଲାମାନେ ସବୁ ଅଳିଆ କରିଦିଅନ୍ତି ଆଉ ଧୂଳି ବେଶୀ ହେଇଯାଏ। ତ ସେଥିପାଇଁ 3-4 ଥର ଖଣ୍ଡେ ଘର ନ ଓଳେଇଲେ ହେବନି। ଆଉ ରୋଷେଇ ପାଖ ତ ମୁଁ ଯେତେ ଥର ରୋଷେଇ କରିବି, ପରିବା କାଟିଲି କି କିଛି କାମ କଲି, ସେତେ ଥର ମୁଁ ଓଳେଇବି। ଆଉ ଏଇଟା ମୁଁ କ୍ଷୀରଟାକୁ ଗରମ କରୁଛି, ମୋ ଝିଅର ଖାଇବ। ତ ମୁଁ ଗାଧେଇ ଆସି କିଛି ବି ଲଗାଲଗି କରିନି। ତ ସାଙ୍ଗେ ସାଙ୍ଗେ ଗାଧେଇ ଆସିକିରି ଏଇଟା ମୋ ଝିଅର ଖାଦ୍ୟଟା ବନାଉଛି, ତାକୁ ଖାଇବାକୁ ଦେଇଦେବି, ତାପରେ ମୁଁ ମୋ କଥା ବୁଝିବି।
ଏବେ ପିଲା ଧରା ବୁଲୁଛନ୍ତି, ଯିଏ ଯାହା ଦବ କିଛି ନବ ନାହିଁ, ନହେଲେ ସେ ଟେକି ନେଇଯିବ ତତେ, ବୁଝିଲ? ଗାଧେଇ ନାହିଁ, ମୁଁ ତ ଗାଧେଇକି ଆଇଲି। କହିଲି ଗାଧେଇ
ଗାଧୁ କରିବ ଇସୁନାନୀ? ଇସୁନାନୀ କେମିତି ଗାଧୁ କରିବ? ରୋ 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 ରୋ, କେମିତି ଗାଧୁ କରିବ ମାମା?
ଗାଧେଇ କରିବାକୁ ନା, ମୁଁ ଗାଧୁ କରିସାରିଲି, ମୁଁ ଯିବି ନାହିଁ। ହଉ, ଯିବି ଆଉ। ହୁଁ, ଯାଇକି ବସିବି, ଦେଖିବି ତ ଗାଧୁଆ କେମିତି ଗାଧୋଉଛି, ବୁଝିଲୁ ତ? କାଲି ଟିକେ ମତେ ଆଉନାହାନ୍ତି, ମତେ ଆଉନାହାନ୍ତି। ଦେଖିଲା।
ଆଉ ଏବେ ମୋ ଝିଅ ପାଇଁ ଖାଦ୍ୟଟା ଗୋଳଉଛି। ତ ତାକୁ ଗାଧେଇ ପାଧେଇ ନେଇ ଆସିଲିଣି ଆଉ ଏଠି ତାକୁ ମୁଁ ଖାଇବାକୁ ଦେଉଛି। ଆଉ ଆଜି ମୁଁ ତାକୁ ଫୋନ୍ ଦେଉନି ଖାଇବା ପାଇଁ। 2 ଦିନ ହେଲାଣି ତା'ର ଫୋନ୍ ଦେଇକି ଖୁଆଇବା ବନ୍ଦ କରିଦେଇଛି। ତା ପାଖରେ କେହି ଜଣେ ବସିଲେ, ତାକୁ ଇଆଡ଼ୁ ସିଆଡ଼ୁ କହିଲେ ସିଏ ଖାଇଦେଉଛି। ଆଉ କାରଣ ମୁଁ 2 ଦିନ ହେଲାଣି, 2 ଦିନ ତଳେ ମୋର ଗୋଟେ ସାଙ୍ଗଟେ ମୋ କତିକି ଗୋଟେ ଭିଡ଼ିଓ ପଠେଇଥିଲା, ଯେଉଁଟା ପିଲାଙ୍କ ମାନସିକତା ଉପରେ କେତେ ଖରାପ ପ୍ରଭାବ ପଡ଼ୁଛି ସେଇ ବିଷୟରେ ଥିଲା। ଆଉ ଜଣେ ଡକ୍ଟର ସେଇ ବିଷୟରେ କହୁଥିଲେ ଯେ କେମିତି ପିଲାମାନଙ୍କ ମେଦବହୁଳତା ବଢ଼ୁଛି ଆଉ ତାଙ୍କର ବୌଦ୍ଧିକ ବିକାଶ ହେଇପାରୁନି, ତ ସେଇ ବିଷୟରେ। ତ ସେଥିପାଇଁ ମୁଁ ଆଉ ତାକୁ ଫୋନ୍ ଦେଉନି। ତ ଏଠି ବି ସିଏ ମୋତେ ଫୋନ୍ ଦେ ବୋଲି ମାଗୁଛି, କାରଣ ମୁଁ କ୍ୟାମେରାଟା ଲଗେଇଛି, ଦେଖିକି କହୁଛି ମୋତେ ଫୋନ୍ ଦେ। ତ ତାକୁ ମୁଁ ଇଆଡ଼ୁ ସିଆଡ଼ୁ କହିକି ତାକୁ ଖାଇବାକୁ ଦେଉଛି। ତ ଚାଲନ୍ତୁ, ମୁଁ ତାକୁ ଖାଇବାକୁ ଦେଇସାରେ ଆପଣମାନଙ୍କ ସହିତ କଥା ହେବି।
ତମେ ଯାଅନି, ଇସୁ ଖାଇଦବ ତମକୁ ଦେଖିକି ନା। ଯାଅ ନାହିଁ, ମୁଁ କୁହ ମୋବାଇଲ ଦେଖିବିନି ମୁଁ, କୁହ। ଦିଦି, ମୁଁ ତମେ ଏଇଠି ରୁହ, ମୁଁ ଖାଇଦେବି, କୁହ। ଓ ନାଇଁ ନାଇଁ, ଶୁଣ, ଶୁଣ, ନାଇଁ ଶୁଣ, ବଢିଆ ହବ ନାଇଁ। ଏଠି ଦେଖ, ଗଛ ଦେଖ, ଗଛରେ କେତେ ଆମ୍ବ ବଉଳିଲାଣି। ଆମ୍ବ ଫଳିଲେ ଆମେ ଖାଇବା। ସେଇ ଯୋଉ ଗଛ ଦେଖୁଛ, ସେଇ ଗଛରେ
ଦିଦି, ମୁଁ ଆଇଲି, ଖାଇଦେବି ତ ଏଥରକ। ହଉ ଖା, ତମର ସିଙ୍ଗାଣି ଭଳିଆ ଖା, ପିତା ପିତା ଖାଇବ।
ଦେଖ, ଦେଖ, ଭାଇଲା ଭାଇଲା ଲୋ।
ସଜ କରିଛି କିଏ? ସଜ କରିଛି ବୋଉ।
ବୋଉ।
ସଜ କରିଛି। ଏମିତି ପାଉଡର ଲଗେଇଥିଲା ତମ ଦେହରେ?
ଆଉ ଏଇଠି ଦେଖନ୍ତୁ, ମୋ ଝିଅକୁ ଖାଇବାକୁ ଦେଇ ସାରିଲା ପରେ ଏଇଠି ତାକୁ ଛାଡ଼ି ଯାଇଥିଲି। ତ ଆସିଲା, ମମି ତାକୁ କଳା ଲଗେଇ ଦେଉଥିଲେ। ତ ଆସିଲା ବେଳକୁ ଦେଖନ୍ତୁ, ସେ କେମିତି ପାଉଡ଼ର ବୋଳି ହେଇକି କେମିତି ବେଶ ହେଇକି ଏଇଠି ଡିଆଁ ଡେଇଁ ହେଉଛି। ଆଉ ଡୁଡୁ କହୁଛି ମୁଁ ଭୂତ ଭୂତ। ତାକୁ ଏମିତି ଖେଳୁଛନ୍ତି ଦୁଇ ଜଣ ଯାକ ଏଇଠି ବସିକି।
ଦୁଆରକୁ ଚାଲ। ଏଠିକି ଆ ମାମା, ଏଠିକି ଆ।
ଆଉ ଏଇଟା ହେଉଛି ମୋର ସକାଳର ଖାଇବା। ଆଜି ସକାଳେ ସମସ୍ତଙ୍କ ପାଇଁ ସୁଜି ଉପମା ହେଇଥିଲା, ତ ସମସ୍ତେ ଖାଇ ନେଇଛନ୍ତି। ତାପରେ ଏଇଟା ମୁଁ ଝିଅକୁ ଖାଇବା ପିଇବାକୁ ଦେଇ ସାରିଲା ପରେ ଏଇଟା ମୁଁ ନିଜେ ଖାଇ ନେଉଛି। ତାପରେ ମୁଁ ଖରାବେଳ ପାଇଁ ରୋଷେଇ କରିବି। ତ ଡେଲି ସକାଳୁ ମୁଁ ମୋ ଝିଅ କଥା ବୁଝି ସାରିଲା ପରେ ତାପରେ ମୁଁ ଖାଏ। ଏବେ ମୋର ଖାଇବା ସରିଗଲା, ଏବେ ଯିବି ଖରାବେଳ ପାଇଁ ରୋଷେଇ କରିବି। ତ ଚାଲନ୍ତୁ, ଆଜି ମୁଁ କୋବି ଆଉ ଆଳୁର ତରକାରୀ କରିବି। ତ ମମି କହିକି ଯାଇଛନ୍ତି ମୋତେ କୋବି ଆଳୁ ତରକାରୀ କରିବା ପାଇଁ। ତ ଚାଲନ୍ତୁ, ମୁଁ ରୋଷେଇ କରିସାରି ଆପଣମାନଙ୍କ ସହିତ କଥା ହେବି। ଆଉ ଏଇଠି ଦେଖନ୍ତୁ, ରୋଷେଇ ପାଇଁ ମୁଁ ପରିବାଟା କାଟୁଥିଲି। ତ କୋବିରେ କେତେ ସାରା ପୋକ ଦେଖନ୍ତୁ। ଆଉ ଏବେ ଆଗରୁ ପୋକ ବାହାରୁନଥିଲେ, ଏବେ ଟିକେ ଥଣ୍ଡା କମି ଆସିଲାଣି ଆଉ ଶୀତ ଯେତେ କମ୍ ପଡ଼ିବ କୋବିରେ ପୋକ ହେଇଯିବ। କୁହୁଡ଼ି ବି ଜୋରସୋରରେ ହେଉଛି, ତ ସେଥିପାଇଁ କୋବିରେ ପୋକ ହେଇଗଲେଣି। ଆଗରୁ ଏତେ ପୋକ ନଥିଲା, ଏବେ ତାକୁ ହଳଦୀ ପାଣିରେ ପକାଇ ରୋଷେଇ କରିବାକୁ ପଡ଼ୁଛି। ଆଉ ଏଇଟା ମୁଁ କୋବିଟାକୁ ହଳଦୀ ପାଣିରେ ପକାଇକି ତାକୁ ଭଲ ଭାବରେ ଧୋଇ ସାରିଲା ପରେ ଏଇଟା ମୁଁ ତାକୁ ଭାଜି ନେଇଛି। ଆଉ ଏଇଟା ମୁଁ ମସଲାଟା କଷିସାରିଲା ପରେ କୋବି ଆଉ ଆଳୁକୁ ଭାଜିକି ରଖିଥିଲି ଯେଉଁଟା, ସେଇଟା ପକାଇ ଦେଇ ତାକୁ ଭଲ ଭାବରେ କଷି ନେଉଛି। ଆଉ ମୋର ଏପଟେ ଡାଲି ବି ହେଇଗଲାଣି। ତ ଡାଲିଟାକୁ ମୁଁ କୋବି କରିବା ଭିତରେ ବସେଇ ଦେଇଥିଲି, ଡାଲିଟା ହେଇଯାଇଛି। ତାପରେ ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଜିନିଷ ସେୟାର କରିବି, ଯେଉଁଟା ହେଉଛି ଦହି ଆଉ ବୁନ୍ଦି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ମୁଁ କଷିସାରିଲା ପରେ ଏଥିରେ ମୁଁ ପାଣି ଦେଇଦେବି। ଆଉ ପାଣି ଦେଇସାରିଲା ପରେ ମୁଁ ସେଇଟାକୁ ସେପଟକୁ ସିଫ୍ଟ କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି କୋବି ଆଉ ଦହି ଆଉ ବୁନ୍ଦି କେମିତି ମୁଁ କରିବି। ଏଇଠି ଦେଖନ୍ତୁ, ମୁଁ ଗୋଟେ ହାଣ୍ଡିଟେ ନେଇଯାଇଛି, ତ ସେଥିରେ ମୁଁ ଦହି ବୁନ୍ଦି କରିବି। ତ ସେଥିପାଇଁ ମୁଁ ତେଲ ଟିକେ ଗରମ କରିଦେଇଛି ଆଉ ସେଥିରେ ମୁଁ ଶୁଖା ଲଙ୍କା 2ଟା ପକାଇଦେଲି। ତାପରେ ମୁଁ ଏଥିରେ ଫୁଟଣ ହିସାବରେ ସୋରିଷ ଫୁଟଣ ଦେବି। ଆଉ ସୋରିଷ ଫୁଟଣଟା ଟିକେ ମୋର ଜଳିଗଲା, କାରଣ ଗୋଟେ ହାତରେ ମୋବାଇଲ ଧରିକି ମୁଁ ଦେଖାଉଥିଲି, ତ ସେଥିପାଇଁ ଜଳିଗଲା। ତାପରେ ମୁଁ ଏଇଠି ଭୃଷଙ୍ଗ ପତ୍ର ପକାଇଦେଲି। ତ ଏବେ ମୁଁ ଗ୍ୟାସ୍ଟାକୁ ଅଫ୍ କରିଦେଇଛି, କିନ୍ତୁ ଦେଖନ୍ତୁ କେତେ ଜୋରେ ଯେମିତି ଗ୍ୟାସ୍ ଅନ୍ ଅଛି ସେମିତି ଜଣାପଡ଼ୁଛି। ତାପରେ ଆକୁ ଟିକେ ମୁଁ ଥଣ୍ଡା ହେବାକୁ ଦେବି। ଥଣ୍ଡା ହେଇସାରିଲା ପରେ ମୁଁ ଏଥିରେ ଦହିଟା ଯେଉଁ ରଖିଛି, ଦହିଟାକୁ ପକାଇଦେବି, କାରଣ ଦହିଟା ଥଣ୍ଡା ହିସାବରେ ଗରମ ଟାଇମ୍ରେ ପକାଇ ଦେଉଛନ୍ତି, ସେଇଟା ଫାଟିଯିବ। ତ ସେଥିପାଇଁ ଏଠି ମୁଁ ଦହିଟାକୁ ପରେ ପକାଇଲି। ତାପରେ ଏଥିରେ ଟିକେ ପାଣି ଦେଇଦେଲି, ବହଳା ସେଠି ଦହି ଥିଲା। ତାପରେ ଏଇଠି ମୁଁ ବୁନ୍ଦି ଦେଇଦେଲି। ତାପରେ ଦରକାର ହିସାବରେ ଲୁଣ ପକାଇଦେଲି। ତାପରେ ଏଇଠି ଦେଖନ୍ତୁ, ଏଇଟା ମୁଁ ପକାଇ ଦେଉଛି ଆମ୍ବ କଷିଆ ଅଦା। ଆମ୍ବ କଷିଆ ଅଦାଟା ପକାଇଲେ ଦହି ବୁନ୍ଦିର ଫ୍ଲେଭରଟା ବହୁତ ଭଲ ଆସେ ଆଉ ଭଲ ଲାଗେ। ଆଉ ଏଇଠି ମୁଁ ଲୁଣଟା ପକାଉଛି। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେଲି। ତାପରେ ଏଇଟା ମୋର ରେଡ଼ି ହେଇଗଲା ଦହି ବୁନ୍ଦି। ଏଇଟା ମୋର ଖରାବେଳର ରୋଷେଇ ଆଜି ଖତମ ହେଇଗଲା। ଆଉ ଏଇଟା ହେଉଛି 4ଟା ବେଳର, 4ଟା ଖାଇକି ସାରିକି ଉଠିଲା ପରେ ଏଇଟା 4ଟା ବେଳର। ଆଉ ଏଇଟା ଦେଖନ୍ତୁ, ବରକୋଳି ଲୁଣରେ ପକାଇକି ମୁଁ ରଖିଥିଲି। ତ ଇଏ ଯାଇଥିଲେ କଟକ, ସେଇଠୁ ରୋଡ଼ ସାଇଡ଼୍ରେ ବିକ୍ରି ହେଉଥିଲା କୋଳି, ତ ନେଇକି ଆସିଥିଲେ ବରକୋଳି। ଆଉ ସେଇଟା ଲୁଣରେ ପଡ଼ିଥିଲା। ଆଉ ଆଙ୍କର ମୋର ଏଇଟା 4ଟା ବେଳେ ଉଠିଲା ପରେ ଏଇଟା ଖାଉଛୁ। ତ ଏଇ ଦିନେ ତ ବରକୋଳି ମିଳେ, ଆଉ ଅଲଗା ସିଜନରେ ତ ମିଳେନି। ତ ବହୁତ ଭଲ ଲାଗେ। ଆଉ ମୋ ନଣନ୍ଦମାନେ ଥିଲେ ଏଇ କୋଳିଟା ବେଶୀ ଖାଆନ୍ତି, ଭଲ ପାଆନ୍ତି ଖାଇବା ପାଇଁ। ତ ଆଙ୍କର ମୋର ବସିକି ଏବେ ଆକୁ ଖାଉଛୁ।
30 ଟଙ୍କା, 35 ଟଙ୍କା, 40 ଟଙ୍କା। ସେଇଟା ଭଲଟା କମ୍ ପଇସା, କିନ୍ତୁ ଲୋକ ନେବେନି।
ଯିଏ ଜାଣିଛି ସେ ଏକ ନମ୍ବର।
ଭଲ ଆଣିବ ବଜାରରୁ ଗଲେ, ପାଚିଲା ଦେଖି।
କ'ଣଟା?
ଅରେଞ୍ଜ।
ଆଉ ଏଇଟା ଥିଲା ସନ୍ଧ୍ୟାବେଳର ଚା ଆଉ ପିଆଜି। ତ ସମସ୍ତଙ୍କ ପାଇଁ ପିଆଜି ଆସିଥିଲା, ସମସ୍ତେ ଖାଇଲେ। ତାପରେ ଏଇଟା ମୁଁ ନେଲ୍ ରିମୁଭ୍ କରୁଛି। ତ ବହୁତ ଦିନ ହେଲା ହିଁ କରିନଥିଲି, କାରଣ ବାହାଘର ବେଳେ କରିଥିଲି, ତାପରଠୁ ଆଉ କରିନି। ତ ଟାଇମ୍ ଜମାରୁ ହେଉନି। ଆଉ ଥରେ ଆପଣଙ୍କୁ ଦେଖେଇଥିଲି ଫୁଟବାଥ୍ କରିକି ଯେଉଁଦିନ, ସେଇଦିନ ହିଁ ଫୁଟବାଥ୍ କରିଥିଲି, ଆଉ ତାପରେ ଆଉ କରିନି। ତ କାମ ବ୍ୟସ୍ତ ଭିତରେ ମୁଁ ଆଉ କରିପାରୁନି। ତ ସପ୍ତାହକୁ ଥରେ କଲେ ଏଇଟା ବହୁତ ଭଲ, କାରଣ କୌଣସି ପ୍ରକାର ଇନଫେକ୍ସନ୍ ହେବନି। ତ ମୋ ଗୋଡ଼ ଇନଫେକ୍ସନ୍ ହେଇଯାଉଛି, ମୁଁ କରିପାରୁନି ବୋଲି, ତ ଏଇଟା ମୁଁ ଫୁଟବାଥ୍ଟା କରିଦେଉଛି। ରାତିର ରୋଷେଇବାସ ସରିଲା ପରେ ମୁଁ ଆସିଲା ବେଳକୁ ଝିଅ ସବୁ ପିଆଜି ଖାଇକି ଖଟ ସାରା ସବୁ ପକାଇ ଦେଇଥିଲା। ତ ସକାଳ ଝଡ଼ାଝଡ଼ି କରି ସବୁ ସଫା କରିକି ପକାଇଥିଲି। ତାପରେ ପୁଣି ଦେଖିଲା ବେଳକୁ ଅସନା କରିଦେଇଛି। ତ ମୋର କାମ ଆହୁରି ଗୋଟେ ବଢ଼ିଗଲା। ତାକୁ ପୁଣି ବେଡ଼ସିଟ୍ ସବୁ କାଢ଼ିଲି, ତାପରେ ସବୁ ସାଇଜ୍ କଲି। ଦେଖନ୍ତୁ, ମୋତେ କେମିତି କାମ କରେଇ ଦେଉନି, ସିଏ କହୁଛି ମୁଁ କରିବି। ତ ଏମିତି ସବୁଦିନ ସିଏ କରେ। ଆଉ ମୁଁ ଆସିଲା ବେଳକୁ ସେ ଖଟ ଉପରୁ ସବୁ ତକିଆ ଫକିଆ ସବୁ କାଢ଼ିକିରି ଫୋପାଡ଼ି ଦେଇଥିଲା, ଆଉ କମ୍ବଳ ସବୁ କାଢ଼ିକି ତଳକୁ ପକାଇ ଦେଇଥିଲା। ତାପରେ ମୁଁ ଦେଖିଲି ଅସନା କରିଦେଇଛି। ତାପରେ ମୁଁ ତାକୁ ଝଡ଼ାଝଡ଼ି କରିଦେଲି। ତ ତା'ର କାମ ସବୁବେଳେ ଏମିତି ମୋତେ ମୁଁ ଦେଖିଦେଇଛି, ମୋତେ ମୁଁ ସଫାସଫି କରେ, ତ ମୁଁ ଦେଖା ଦେଖି ସିଏ ବି କହୁଛି ମୁଁ ଏମିତି ସଫାସଫି କରିବି, କିନ୍ତୁ ମୋର ଦେଖିଲା ବେଳକୁ ମୋର କାମ ବଢ଼େଇ ଦେଉଛି। ଆଉ ତ ଦେଖନ୍ତୁ ମୋ ସାଙ୍ଗରେ କେମିତି ସେ କରୁଛି। ଆଉ ଏଇଟା ଥିଲା ଆଜି ରାତିର ଖାଇବା। ତ ଆଜିର ବ୍ଲଗ୍ସ ମୁଁ ଏତିକିରେ ହିଁ ରଖିବି। ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ସରେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଜ୍ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ସବୁବେଳେ ମୁଁ ସେମ୍ କଥା ହିଁ କହୁଛି। ତ ରହୁଛି, ନମସ୍କାର।